କୁଚିଣ୍ଡା ଉପଖଣ୍ଡ ମହୁଲପାଲି ଥାନା ଅଞ୍ଚଳରେ ଝନେ 14 ବର୍ଷର ନାବାଳିକାକେ ଗଣବଳାତ୍କାର ହେଇଥିବାର ଅଭିଯୋଗ ହେଇଛେ। ପୁଲିସ ଇ ଘଟଣାନେ 4 ଜଣକୁ ଗିରଫ କରି ବୁଧବାର ଦିନ ସମ୍ବଲପୁର ପକ୍ସୋ କୋର୍ଟକେ ଚାଲାଣ କରିଛେ। ଗିରଫ ଅଭିଯୁକ୍ତମାନେ ହେଲେ ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା ବିଲୁଙ୍ଗ ଗାଁର ଜିତେନ୍ଦ୍ର ଭଞ୍ଜ ଓରଫ ସଞ୍ଜିତ, ବୟସ 19, ଆର୍ ଦୁମକୁ ଗାଁର ଗୋବିନ୍ଦ କିଷାନ, ବୟସ 28, ଆର୍ ସୁନ୍ଦରଗଡ଼ ଜିଲ୍ଲା ଗୁଣ୍ଡୁରିଆ ନୂଆପାଲି ଗାଁର ଅନିଲ ମଞ୍ଜ, ବୟସ 27, ଆର୍ କୁତ୍ରା ଥାନା କର୍ମାବାହାଲ ଗାଁର ସରୋଜ ଏକ୍କା, ବୟସ 24। ପୀଡ଼ିତାଙ୍କର ବାପାଙ୍କ ରିପୋର୍ଟ ଅନୁସାରେ ପୁଲିସ ମହୁଲପାଲି ଥାନାନେ ଦଫା 126(2), 115(2), 351(2), 74, 70(2), 309(4) ବିଏନ୍ଏସ୍ ନମ୍ବର 188/24 ନେ ମାମଲା ରୁଜୁ କରିଛେ। ପୁଲିସ ସେମାନଙ୍କର ଠାନୁ ଗୁଟେ ବଜାଜ ଡିସ୍କଭର ବାଇକ୍, 5ଟା ମୋବାଇଲ ଫୋନ ସାଙ୍ଗେ 750 ଟଙ୍କା ଜବତ କରିଛେ। ସୂଚନା ଅନୁସାରେ ପୀଡ଼ିତା ନାବାଳିକା ଜଣକ ଶନିବାର ରାତିର 2 ବଜେ ତାଙ୍କର ସମ୍ପର୍କୀୟ ଭାଇ ଆର୍ ପଡ଼ୋଶୀମାନଙ୍କର ସାଙ୍ଗେ ବିଲୁଙ୍ଗ ଗାଁନୁ ଅପେରା ଦେଖିକରି ଫିରୁଥିଲେ। ଅଭିଯୁକ୍ତମାନେ ବିଲୁଙ୍ଗ ଲପଡ଼ା ମଝିନେ ଥିବାର ପୋଲ ପାଖେ ପୀଡ଼ିତାଙ୍କର ସାଙ୍ଗେ ଥିବାର ସବକୁ ମାରପିଟ କରି ତାହାକୁ ଜଙ୍ଗଲକେ ଟେକି ନେଇକରି ଗଣବଳାତ୍କାର କରିଥିଲେ। ତାରୁ ତାରୁ ପୀଡ଼ିତାଙ୍କୁ ତାଙ୍କର ଗାଁ ପାଖେ ଛାଡ଼ି ଦେଇଥିଲେ। ପୀଡ଼ିତା ନାବାଳିକା ଘରେ ପହଞ୍ଚି କରି ଘଟଣା ସମ୍ପର୍କନେ କହିବାନୁ ରବିବାର ଦିନ ସକାଳେ ତାଙ୍କର ବାପା ମହୁଲପାଲି ଥାନାନେ ଲିଖିତ ରିପୋର୍ଟ କରିଥିଲେ। ପୁଲିସ ମଙ୍ଗଳବାର ପୀଡ଼ିତାଙ୍କ ଡାକ୍ତରୀ ମାଇନା ବୁର୍ଲା ଭୀମସାର ମେଡିକାଲରେ କରିଥିବାର ବେଲକେ ସମ୍ବଲପୁର ପସ୍କୋ ମାଜିଷ୍ଟ୍ରେଟଙ୍କ ସମ୍ମୁଖନେ ବୟାନ ରେକର୍ଡ କରାଯାଇଛି। ଇଟା ନେଇକରି ବୁଧବାର ଦିନ କୁଚିଣ୍ଡା ଏସଡିପିଓ ଅମିତାଭ ପଣ୍ଡା ଗୋଟେ ସାମ୍ବାଦିକ ସମ୍ମିଳନୀନେ ପ୍ରକାଶ କରିଛନ୍।
1/12/2024 ତାରିଖ ରାତିରେ 9ଟା ସମୟରେ ଗୋଟେ ମାଇନର ଭିକ୍ଟିମ୍ ଗାର୍ଲ ତାଙ୍କର ରିଲେଟିଭ୍ ପରିବାର ବର୍ଗକୁ ନେଇକରି ମହୁଲପାଲି ଥାନାରେ ଆସିକି ରିପୋର୍ଟ କଲେ ଯେ ଗତ 30 ତାରିଖ ରାତିରେ ସେମାନେ ଅପେରା ଦେଖିବାକୁ ଯାଇଥିଲେ ଆମର ରଙ୍ଗବତୀ ବିଲୁଙ୍ଗ ଗାଁରେ। ସେଠି ଗୋଟେ ଅପେରା ଶୋ ଚାଲିଥିଲା। ସେମାନେ ଅପେରା ଦେଖିକିରି ଫେରିଲା ସମୟରେ ଚାରିଜଣ ପିଲା ଗୋଟେ ସେ ବିଲୁଙ୍ଗ ରାସ୍ତାରେ ଗୋଟେ ବ୍ରିଜ୍ ପାଖରେ ଚାରିଜଣ ପିଲା ସେମାନଙ୍କୁ ଅଟକେଇକିରି ସେ ତାଙ୍କ ରିଲେଟିଭ୍ ମାନଙ୍କ ସହିତ ଝଗଡ଼ା କରିକିରି କଲେ। ସେ ସମୟରେ ସେ ରିଲେଟିଭ୍ ମାନେ ପଲେଇ ଯାଇଥିଲେ। ସେ ଝିଅଟା ଗୋଟେ ମାଇନର ଝିଅ, ଯାହାର ବୟସ 14 ବର୍ଷ, ତାକୁ ଚାରିଜଣ ପିଲା ନେଇକରି ତାକୁ ଫୋର୍ସଫୁଲି ରେପ୍ କରିଥିଲେ ବୋଲିକିରି ଅଭିଯୋଗ ହେଇଥିଲା। ଆଉ ଏଇ ଅଭିଯୋଗ ଆଧାରରେ ଆମର ମହୁଲପାଲି ଥାନାରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 188 ଡେଟେଡ୍ 1/12/2024। ଆଉ ଏଇ କେସ୍ରେ ତଦନ୍ତ ସମୟରେ ଆମେ ଏଇ ଘଟଣାରେ ସଂଶ୍ଳିଷ୍ଟ ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହେଇଛୁ। ସେ ଅଭିଯୁକ୍ତମାନେ ହେଲେ ଅନିଲ ମିଞ୍ଜ, ଜିତେନ୍ଦ୍ର ଭଞ୍ଜ, ସରୋଜ ଏକା ଓ ଗୋବିନ୍ଦ କିଷାନ। ଏମାନଙ୍କର ପାଖରୁ ଆମେ ସେଇ ଘଟଣାରେ ବ୍ୟବହୃତ ହୋଇଥିବା ଗୋଟେ ବଜାଜ ଡିସ୍କଭର ବାଇକ୍, କ୍ୟାସ୍ 750 ଏବଂ 5ଟି ମୋବାଇଲ ସିଜ୍ କରିଛୁ। ଆଜି ସେମାନଙ୍କୁ ଗିରଫ କରିକିରି ଆଜି ପୋସ୍କୋ କୋର୍ଟରେ ହାଜର କରୁଛୁ।
ସେ ଝିଅ ସାଙ୍ଗରେ ଆଉ କିଏ କିଏ ଯାଇଥିଲେ ଦେଖା ଦେଖିବା ପାଇଁ?
ତାର ରିଲେଟିଭ୍ ମାନେ ଯାଇଥିଲେ, ତାର ଗୋଟେ ଝିଆରୀ ଯାଇଥିଲା ଆଉ ଛୋଟ ଛୋଟ ଭଉଣୀ ଆଉ ଭାଇମାନେ ବି ଯାଇଥିଲେ।
ମାନେ ଗାଁ ମାନେ ପରିବାର ସହିତ ଝିଅକୁ ଉଠେଇ ନେଲେ ସାଙ୍ଗରେ ତା ସାମ୍ନାରେ, ପରିବାର ଲୋକ ସାମ୍ନାରେ।
ପରିବାର ଲୋକ ଫେରୁଥିଲା ବେଳେ ଝିଅମାନଙ୍କ ସହିତ ଝଗଡ଼ା କଲେ ଆଉ ତାକୁ ସେ ଝିଅକୁ ସାଇଡ଼କୁ ଜଙ୍ଗଲକୁ ନେଇଯାଇକି ତା ସହିତ ରେପ୍ କରିଥିଲେ ବୋଲିକିରି ଅଭିଯୋଗ ହେଇଥିଲା।
4 ଜଣ ଅଛନ୍ତି ନା ଆଉ କିଛି ଅଛନ୍ତି ସେଥିରେ?
ନାଇଁ, ସମୁଦାୟ 4 ଜଣ ଅଛନ୍ତି। ଝିଅର ଷ୍ଟେଟମେଣ୍ଟ ଅନୁସାରେ ଆମେ 4 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହେଇଛୁ।
କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।